ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। ବିଜେପିରୁ ୫ ସଦସ୍ୟ ନିଲମ୍ବିତ। ହଁ ଦର୍ଶକ ବନ୍ଧୁ, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲା ବିଜେପି। ବିଜେପିରୁ ୫ ସଦସ୍ୟ ନିଲମ୍ବିତ ହୋଇଛନ୍ତି। ପ୍ରାଥମିକ ସଦସ୍ୟ ପଦରୁ ୫ ଜଣଙ୍କୁ ନିଲମ୍ବନ କଲେ ରାଜ୍ୟ ସଭାପତି। କର୍ପୋରେଟର ଅପରୂପ ନାରାୟଣ ରାଉତ ନିଲମ୍ବିତ ହୋଇଛନ୍ତି। ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର ନିଲମ୍ବିତ ହୋଇଛନ୍ତି। ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ଗତକାଲି ଆକ୍ରମଣ କରାଯାଇଥିଲା। ଆଜି କଳା ବ୍ୟାଚ୍ ପିନ୍ଧି ବିଏମ୍ସି କର୍ମଚାରୀ ପ୍ରତିବାଦ କରିଛନ୍ତି। ଅଫିସକୁ ଆସିଥିଲେ ବି କାର୍ଯ୍ୟରେ ସାମିଲ ହୋଇନାହାନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ କର୍ମଚାରୀମାନେ ପ୍ରତିବାଦ କରିଛନ୍ତି। ଏନେଇ କମିଶନର କହିଛନ୍ତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଅନ୍ୟପଟେ ଅଫିସ ଅନୁଧ୍ୟାନ କରିଛନ୍ତି ଓଏସ୍ ସଂଘ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।